ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଯିଏକି ଗରିବ ଲୋକଙ୍କ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଅନୁଷ୍ଠାନଟି ହେଉଛି ଆମ ମାହାଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହି ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତି ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମୂଳ ବସନ୍ତ ପଞ୍ଚାୟତ ଶିପୁରା ଗ୍ରାମରେ ପହଞ୍ଚି ମହେଶ୍ୱର ଜେନାଙ୍କ ପୁତ୍ର କିଡନୀ ରୋଗ ଓ କାର୍ତ୍ତିକ ଜେନାଙ୍କୁ ଆର୍ଥିକ ସହାୟତା କରିଥିଲେ। ସେହିପରି ଏହି ପଞ୍ଚାୟତର ଧର୍ମଦାସପୁର ଗ୍ରାମର ଧ୍ରୁବଚରଣ ପାଗଳଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ପରେ ଲଳିତଗିରି ପଞ୍ଚାୟତର ଅସହାୟ ବିଧବା ମହିଳା ବିଦୁଲତା ମହାରଣାଙ୍କୁ ଭେଟି ତାଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହିତ ପାଲ ଏବଂ ଚାଉଳ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ବିଜୟ କୁମାର କୁଅଁର, ଶିକ୍ଷାବିତ୍ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ବିବେକାନନ୍ଦ ଦାସ, ଦାମୋଦର ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଆମେ ବିଶ୍ୱାସ କରୁ, service to mankind is service to God. ମାନବ ସେବା ହିଁ ମାଧବ ସେବା। ଯେତେବେଳେ ଆମେ ଜାଣିବାକୁ ପାଇଲୁ, ସେତେବେଳେ ଆମେ ଆସିଥିଲୁ ଏ ଅସହାୟ ଲୋକମାନଙ୍କୁ ଭେଟିବା ପାଇଁ ଏବଂ କିଛି ସାହାଯ୍ୟ କରିବା ପାଇଁ। ଆଜି ଆମେ ମାଣିତୀର ଗ୍ରାମରେ ଅଛୁ, ଯେଉଁଠିକି ବିଦୁଲତା ମହାରଣା, ଯିଏ ତାଙ୍କର ସ୍ୱାମୀ କୋଭିଡ଼ରେ ପ୍ରାଣତ୍ୟାଗ କରିଥିଲେ। ତେଣୁ ଆମେ ତାଙ୍କ ଘରେ ପହଞ୍ଚି ତାଙ୍କୁ କିଛି ସାହାଯ୍ୟ ହାତ ବଢ଼ାଇଥିଲୁ। ତା ପୂର୍ବରୁ ଆମେ ଯାଇଥିଲୁ ଧର୍ମଦାସପୁର। ଧର୍ମଦାସପୁରରେ ତାପରେ ଶିପୁରା। ଶିପୁରାରେ ଗୋଟେ 4 ବର୍ଷର ପିଲା, ତାର ଦେହ ଖରାପ ଥିଲା, ତେଣୁ ତାକୁ ତାର ଚିକିତ୍ସା ପାଇଁ ଆମେ ସାହାଯ୍ୟର ହାତ ବଢ଼ାଇଥିଲୁ। ତାପରେ କାର୍ତ୍ତିକ ଜେନା, ଯିଏକି ଆକ୍ସିଡେଣ୍ଟରେ ବର୍ଷ ବର୍ଷ ଧରିକି ପଡ଼ି ରହିଛନ୍ତି ଘରେ, ତାଙ୍କୁ ବି ସହଯୋଗର ହାତ ବଢ଼ାଇଥିଲୁ। ଏମିତି ଆମେ ଲୋକମାନଙ୍କୁ ଭେଟି, ଯେଉଁ ଲୋକମାନଙ୍କର ନିଡ଼ି ଲୋକ, ତାଙ୍କୁ ଆମେ ଯେତିକି ପାରିବୁ ଆମେ ସେତିକି ସହାୟତାର ହାତ ବଢ଼ାଇ।